ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଉଠିକି ରେଡ଼ି ହେଇକି ଏପଟେ ବିସ୍କିଟ୍ ଖାଉଛୁ, ବିସ୍କିଟ୍।
ରେଡ଼ି କ'ଣ ହେଲା? କୁଆଡ଼େ ଯିବ?
ହୁଁ, କୁଆଡ଼େ ଯିବି ବା?
କୁଆଡ଼େ?
ମୁଁ କହୁଛି ଚାଲ ଆଜି ଗୋଟେ କୋଉଠିକି ଯିବା ବୁଲିବା ପାଇଁ। କହୁଛନ୍ତି ନାଇଁ, ଆଜି ଆଉ କାର୍ କାଢ଼ିବନି, କାର୍ ଯେତିକି କାଢ଼ିଲ କାଢ଼ିଲ।
ଚଲଟା କ'ଣ ପାଣି ପଡୁଛି ନା?
ଆରେ ତେଲ ପଡ଼ିଲେ ବି ନୂଆ ନୂଆ ଯିଏ ଚଲାଉଛନ୍ତି ଟିକେ ତାଙ୍କର ମନଟା ତମେ ବୁଝ। ମୋ ଜାଗାରେ ରହିକି ଥରେ ଭାବୁନ। ତୋର ସକାଳ ହେଲେ ଫୋନ ଟିପିବାଟା ତୋର ଗୋଟେ ବଡ଼ ଡ୍ୟୁଟି ନା? କେତେ ଟଙ୍କା ମିଳୁଛି ତୋତେ? ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଗରମ ଗରମ କ'ଣ?
ମାଛ।
ମାଛ। ଏଟା କି ମାଛ?
ଏଟା ଆମ ରୋହି। ଆଉ କି ମାଛ?
କି ମାଛ? ରୋହି।
ତମର ଏଠି ରୋହି ଛଡ଼ା ଆଉ କ'ଣ ମିଳେ?
ଭାକୁର।
ବୋଉ ଟିକେ ଖଣ୍ଡ ନେଇଯିବ ମାଛ। ମାଛ କ'ଣ?
ନା, ସରୁ କେତେ? ଫ୍ରେଣ୍ଡସ୍, ଆଜି ଏତେ ଜୋରେ ବର୍ଷା ଉଠେଇଛି ପୁରା, ଦେଖନ୍ତୁ, ପୁରା ସଞ୍ଜ ଟାଇମ୍ରେ ଯେଉଁ ଭଳିଆ ହୁଏ ସେମିତିଆ ହେଇଛି। ଖରା ତ ନାହିଁ ନାହିଁ, ପୁରା କାଉଁଳେଇକି ପୁରା ଅନ୍ଧାର କରିଛି। ଆଜି ଢାଳିବ ବର୍ଷା ଅଲଗା ପ୍ରକାର। ଏପଟେ ମୁଁ ଚୁଲି କତିରେ ଆସିଛି ମାନେ ଖଣ୍ଡେ ମାଛ ଖାଇବା ଗରମ ଗରମ ନା ନା। ଏପଟେ ମୁଁ ଚୁଲି କତିରେ ବସିକି ଗରମ ଗରମ ମାଛର ଆନନ୍ଦ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଆଜିକା ପାଗଟା କୋଉ ଭଳିଆ ହେଇଛି, ପୁରା କୁଲ୍ ପାଗ। ଆଉ ଏପଟେ ଚୁଟକି ମାଛ ଭାଜୁଛନ୍ତି। ଡାଇରେକ୍ଟ ମାଛ ଭାଜିକି ତରକାରୀ କରିକି ଯିବ ନା କଣ? ମାଛ ଭଜା ଆଉ ଅଳ୍ପ ଅଛି, ସରିଯିବ ମାଛ ଭଜା କମ୍ପ୍ଲିଟ୍। ତାପରେ ଡାଇରେକ୍ଟ ମାଛ ଝୋଳ କରିକି ଡାଇରେକ୍ଟ ଯିବେ। ଆସିଛନ୍ତି ମାନେ ଡାଇରେକ୍ଟ ଏଠୁ କାମଟା ସାରି ଦେଇକି ଯିବେ। ତାପରେ ପୁଣି ଘରକୁ ଗଲେ ତାପରେ ପୁଣି ଆସିକି ରାନ୍ଧିବାକୁ ପଡ଼ିବ।
ଘରଟା ବହୁତ ବାଟ ତ।
ଘରଟା ଆମର ବହୁତ ବାଟ। ସେଠି ଟ୍ରେନ୍ ଚଢ଼ିବା ଆସିବା ଭିଡ଼ରେ ବହୁତ କଷ୍ଟ। କୁକୁର ଗୁରା ସବୁ ପଶି ଯାଉଛନ୍ତି ଗାଡ଼ି ପୁରା ଭିତରକୁ।
ଥଣ୍ଡା ଲାଗୁଛି, ତାର ଶୋଇଛନ୍ତି ଆଉ।
ରାତିରେ ବି ପଶି ଯାଉଛନ୍ତି ରାତିରେ। ବର୍ଷା ବର୍ଷା ହେଲେ ପଶିଯିବେ ଭିତରକୁ।
ରାତିରେ, ଦିନରେ। ଆଉ ତାଙ୍କର ଭଲ ସୁବିଧା ହେଇଗଲା।
ଘର।
ହେଇଗଲା।
ଏପଟେ ଦେଖିପାରୁଥିବେ, ଏପଟେ ମାଛ ଭଜା ତ କମ୍ପ୍ଲିଟ୍ ସରିଛି, ଆଉ ଏପଟେ ଆଳୁ ଭଜା ବି ସରିଗଲାଣି। ଏପଟେ ପିଆଜ ବସିଛି।
ଭଲ ହେଲା ଅଦାଟା ନେ, ଅଦା ସେଇଟା, ରସୁଣ ସେଟା, ଆଉ ଟିକେ ସେଇପଟଟା।
ବର୍ଷା ତ ଉଠେଇଛି ସକାଳୁ, ହେଲେ ହଉନି କାହିଁକି?
ଆଜି ପାଗଟା ପୁରା କାଉଁଳିଆ, ପୁରା ଯେମିତି ଶୀତ ଦିନ।
ନିଦୁଆ ପାଗ।
ମେଘୁଆ ପୁରା।
ନିଦୁଆ ପାଗ।
ନିଦୁଆ ଲାଗୁଛି, ନିଦୁଆ ଭଳିଆ ପାଗ।
ପାଠରେ ଷାଠରେ ପ୍ରେମରେ। ଏଟା କି ଡିଜାଇନ?
ମୁଁ ଜାଣିନି ଡିଜାଇନ କରିଦେଲି ଗୋଟେ ଖୁସିରେ।
ଏଇଟା ବର୍ଷା ପାଗ ଡିଜାଇନ, ବର୍ଷା ପଡୁଛି ଯେମିତି ସେମିତି। ଓଇ, ଫ୍ରି ଫାୟାର କଣ ଖେଳୁନି?
ଏ ଗେଟ୍ ଦବୁ।
ଏପଟେ ବର୍ଷା ହେଇଗଲା ସକାଳୁ, ପୁରା କାଉଁଳିଆ ପାଗ ଦେଖେଇ ଦେଖେଇ ଏବେ ଫାଇନାଲି ହେଲା ବର୍ଷା।
ଶୁଣୁଛନ୍ତି ନା ଗୋଟେ କଥା କହିଲେ ବେଳକୁ ଯେ ମୋବାଇଲ।
କେତିକି ବାଟ କରିବୁ?
କେତେ ବାଟ କରିବୁ?
ଏତିକି ବାଟ।
ତୁ କ'ଣ ପାଇଁ କରିବୁ ପଚାର।
କଣ ପାଇଁ?
କାଲି କ'ଣ କି? ହୁଁ?
କାଲି କଣ?
କି ପୂର୍ଣ୍ଣିମା? କୁଆଁର ପୂର୍ଣ୍ଣିମା। କୁଆଁର ପୂର୍ଣ୍ଣିମାରେ କ'ଣ ହୁଏ? ହୁଁ?
ତ ପୂଜା ହୁଏ।
ପୂଜା ହୁଏ, ଖାଲି ନୂଆ ଡ୍ରେସ୍ ପିନ୍ଧା ହୁଏ ନା କଣ? ଖାଲି ମେହେନ୍ଦି ନାଇବା, ଡ୍ରେସ୍ ପିନ୍ଧିବା, ନୂଆ ଡ୍ରେସ୍।
ଭଲ ଲାଗୁଛି ନା? ନା ଭଲ ଲାଗୁନି? ବର୍ଷା ହେଲା।
ଏତିକି ବାଟ।
ଏପଟେ ଆମର ଗରମ ଗରମ ଭାତ, ଏପଟେ ମାଛ ତରକାରୀ, ଏପଟେ ସବୁ ଖାଇବା ଲୋକ ଆମେ।
ବୁଲି ତାପରେ ଆଉ।
କୋଉଟା ତୁ ରହ, ହାତ ରହ ରହ। ଏଇଟା ତଳରେ ଲାଗିକି ପଳେଇବ, ଏଇଟା ଶୁଖିଯିବନି ତାହେଲେ।
ରାତିକି କିଏ ପଖାଳ ଖାଇବ କି?
ଯିଏ ଖାଇବ ତାଙ୍କୁ।
ମୁଁ ଖାଇବି। ଏପଟେ ଆମ ଖାଇବା ସରିଗଲା, ଏପଟେ ତା ଖାଇବା ଚାଲିଛି।
ମିଛରେ ଏଇଟା ମିଛରେ କଥା, ସେ ଆଉ ସେ ବୁଳୁଲା।
ମୋ ଗୋଟା ଚଢି ଯାଉଛି।
ଅନ୍ଧାରେ ଲାଇନଟା ପଡିଲେ ତମେ
ଜର ହଉଛି।
ଆଉ
ମୋ ଆଖି ଜର।
ପେଟେଇକି।
ନମସ୍କାର।
ନମସ୍କାର।
କଣ ମାଛଟା ଫକା ଦେଇଛୁ, ଖାଇନୁ?
ଏଟା ନ ଖାଉ, କୁକୁର ଖାଇବ।
ତ ଦେଖିପାରୁଥିବେ, ଏପଟେ ଟାଇମ୍ ପାଖାପାଖି 5ଟା ବାଜିବ। ମୁଁ ଟିକେ ବ୍ଲଗ୍ ଏଡ଼ିଟିଂ କରୁଥିଲି ଆଉ ଗୋଟେ କମ୍ୟୁନିଟି ପୋଷ୍ଟ କରୁଥିଲି ଆଉ ଇନଷ୍ଟା ରିଲ୍ସ, ମାନେ ଏତିକି କାମ ମୋର ଥିଲା, ସରିଗଲା ଏବେ କାମ। ଆଉ ବ୍ଲଗ୍ ପୋଷ୍ଟ କରିଦେଇଛି, ଆଉ କାମ ରହିଲା ବାକି କେବଳ ଥମ୍ବନେଲ୍ ବନେଇକି ପବ୍ଲିକ୍ କରିମି। ଆଉ ଏପଟେ ଦେଖିପାରୁଥିବେ, ବର୍ଷା ବି ହେଉଥିଲା ବହୁତ ଜୋରେ, ଏବେ କମିଯାଇଛି। ଚୁଟକି ଶୋଇଥିଲେ, ଉଠିଲେ। ହେଲେ ମୁଁ ଏପର୍ଯ୍ୟନ୍ତ ଶୋଇନି। ମୁଁ ଗୋଟେ ବେଳେ ଏତେ ଶୁଏନି, କାହିଁକିନା ଗୋଟେ ବେଳ ଟାଇମ୍ଟାରେ ମୋର ଏଡ଼ିଟିଂ ଟାଇମ୍ଟା ଥାଏ।
ସେଇଠି ମଟନ ଲଗେଇଦେବୁ, ଲଗେଇ ଦେଇକି ପଳେଇବୁ।
ତମ ପାଇପଟା କାଟି ଦଉନି।
ହଁ, ଏକାଥରେ ସେଇଠି।
ଦିନ ଆସିବ, ପେଟ୍ରୋଲ ମୁଁ ତିଆରି କରିବି।
ଯୋଉ କୋଉଠୁରୁ କହନି, ଯୋଉ ଏଥିରୁ ପୋଖରୀ।
ରହି ରହି 2 ଦିନ ହେଲା ଗାଡ଼ିକୁ ମୁଁ କାଢିନି କି ତା ଭିତରକୁ ଯାଇନି।
ହଁ, ଡେଲି କରାହବ।
ମୋ ମନ ଛୋଟ। ମୁଁ କହିପାରୁଛି ନା ମୁଁ ସହିପାରୁଛି, କେବଳ ଚାବି ଦେଖିକି ରହିପାରୁଛି।
ଦେଖିଆ ଚାବିଟା। ଏଇ ଚାବିଟା ଯଦି କଭର ନ ପକେଇଥାନ୍ତି, ସେଇ ପଇସା ନହେଲେ ଭୁଲି ଯାଇଥାନ୍ତି।
ହଁ ବି, 500 ଟଙ୍କା ହେଇଥିଲେ। ଏଇ, କାହିଁକି?
ସେ ବୋଉ ଏଇନା ତ ଉଠିକି ଆଇବେ।
ଏଟା ଉପରଟା ଟିପିବି ନା
ହଁ, ତ ଉପର। ମୁଁ ନା, ଏଇଟା ଉଠିବି।
ହଁ, ସେଇଟା। ଗଡ଼ ମଧୁପୁର ଆମେ ଯିମୁ ବୁଲିବା ପାଇଁ କାଲି ସକାଳୁ। ଆଉ ଚାଲେ, ମିନି କେଦାରନାଥ ବି ଦେଖିବୁ। ଆଉ ହେଲେ ଟିକେ ଖାଲି 100 ଟଙ୍କା ଲାଗିବ ତେଲ ପାଇଁ, ତା କହିବା କଥା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ତଳେ ଗପୁଥିଲୁ, ତା ସହିତ ଚୁଟକି ମାମାଲିର ମେହେନ୍ଦି ଲଗାଉଥିଲେ। ଆଉ ମେହେନ୍ଦି ଲଗା ସରିଗଲା, ଖୁସି ଆସିଥିଲା, ଖୁସିର ବି ଲଗା ହେଲା। ତାପରେ ମାମାଲିର ସରୁ ସରୁ ଏବେ ରାତି 10ଟା ଉପରେ ହେଇଗଲାଣି। ଆଉ କାଲି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ନା?
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା କଣ? କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା। ଆଉ କାଲି ଯେହେତୁ ଓଷା ମାମାଲି କରିବ, ତ କାଲି କ'ଣ କ'ଣ ସବୁ ହେଉଛି ମଜାମସ୍ତି, ଆଉ କାଲି କୁଆଡ଼େ କୁଆଡ଼େ ଆମେ ବୁଲିବା ପାଇଁ ଯାଉଛୁ, ସବୁକିଛି ଆପଣମାନେ ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଦେଖିବେ। କାଲି ସେଟା କହିବି, କାଲି ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଦେଖିବେ। ତ ଆଜି ବହୁତ ଲେଟ୍ ହେଇଗଲାଣି, ଆଜିର ବ୍ଲଗ୍ଟି ବି ବହୁତ ବଡ଼ ହେଇଗଲାଣି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।